ଆହୁରି 24 ଘଣ୍ଟା ସାରା ରାଜ୍ୟରେ ବର୍ଷା। ସୁନ୍ଦରଗଡ଼, ଝାରସୁଗୁଡ଼ା ଛାଡ଼ି ସବୁଠି ବର୍ଷିବ। କାଲି ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ସମ୍ଭାବନା। ଖୋର୍ଦ୍ଧା ଟାଙ୍ଗିରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ। ଧାନ କିଣାକୁ ନେଇ ଧର୍ମେନ୍ଦ୍ରଙ୍କ ବଡ଼ ବୟାନ। କହିଲେ, ମଣ୍ଡିରେ ହେଉନି ଧାନ ବିକ୍ରି। ପୂର୍ବ ସରକାରଙ୍କ ସମୟରୁ ଜାରି ରହିଛି ଅବ୍ୟବସ୍ଥା। ଆସନ୍ତା ବର୍ଷରୁ ସ୍ୱାଭାବିକ ହେବ ମଣ୍ଡି ସ୍ଥିତି। ମାର୍ଚ୍ଚରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଏକାବେଳେ ସମସ୍ତ ହିତାଧିକାରୀଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତିର ଟଙ୍କା। ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୁଲିସର ଜିରୋ ଟଲରେନ୍ସ ନୀତି। ଲୋକଙ୍କୁ ସମସ୍ୟା ହେଲେ ବନ୍ଧା ହେବେ ଉତ୍ପାତକାରୀ। ସେଲିବ୍ରେସନ ପାଇଁ ନେବାକୁ ପଡ଼ିବ କମିଶନରେଟ୍ ପୁଲିସର ଅନୁମତି। ହାତୀର ଫଟୋ ଉଠାଇବା ହେଲା କାଳ। ହାତୀ ଆକ୍ରମଣରେ ଜଣେ ଗୁରୁତର। ସୋନପୁର ଉଲୁଣ୍ଟା କେଉଟିପାଳ ବ୍ରିଜ ନିକଟରେ ଅଘଟଣ। ଗୁରୁତର ଅବସ୍ଥାରେ ଯୁବକ ଡାକ୍ତରଖାନାରେ ଭର୍ତ୍ତି। ଏବଂ କାଜଖସ୍ତାନରେ ବଡ଼ ବିମାନ କ୍ରାସ୍। ଜରୁରୀ ଅବତରଣର କିଛି ସମୟ ପୂର୍ବରୁ ଦୁର୍ଘଟଣା। 75 ଜଣ ଯାତ୍ରୀଙ୍କୁ ନେଇ ବାକୁନିରୁ ଗ୍ରୋନୋଚି ଯାଉଥିଲା ବିମାନ। 42 ଜଣଙ୍କ ମୃତ୍ୟୁ ସୂଚନା।